ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଯିଶାଇୟ ପୁସ୍ତକ 56 ଅଧ୍ୟାୟ 9 ପଦରୁ 57 ଅଧ୍ୟାୟ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱରଙ୍କ ମନ୍ଦିର ଆମ୍ଭମାନଙ୍କର ଆଶ୍ରୟସ୍ଥଳ। ଏଠାରେ ଏ ପ୍ରକାର ଲେଖାଯାଏ, ହେ କ୍ଷେତ୍ରସ୍ଥ ପଶୁ ସବୁ, ହେ ବନସ୍ଥ ସମସ୍ତ ପଶୁ, ତୁମେମାନେ ଗ୍ରାସ କରିବାକୁ ଆସ। ତାହାର ପ୍ରହରୀଗଣ ଅନ୍ଧ, ସେମାନେ ଜ୍ଞାନହୀନ, ସେମାନେ ଘୁଙ୍ଗା କୁକ୍କୁର, ସେମାନେ ଭୁକି ପାରନ୍ତି ନାହିଁ। ସେମାନେ ସ୍ୱପ୍ନଦର୍ଶୀ, ନିଦ୍ରାଳୁ, ଢୁଳାଇବାକୁ ସୁଖ ପାଆନ୍ତି। ଆହୁରି ସେହି କୁକୁରମାନେ ପେଟୁକ, ସେମାନେ କେବେ ତୃପ୍ତ ନୁହନ୍ତି। ଆଉ ସେମାନେ ବିବେଚନା ଶୂନ୍ୟ, ଆଉ ଏମାନେ ବିବେଚନାଶକ୍ତିଶୂନ୍ୟ ପାଳକ। ସେସମସ୍ତେ ଚାରିଆଡ଼ରୁ ଆପଣା ଆପଣା ଲାଭ ଚେଷ୍ଟାରେ ଆପଣା ଆପଣା ବାଟ ଆଡ଼େ ଫେରିଅଛନ୍ତି। ପ୍ରତ୍ୟେକେ କହନ୍ତି, ଆସ, ଆମ୍ଭେ ଦ୍ରାକ୍ଷାରସ ଆଣିବା ଓ ଆମ୍ଭେମାନେ ସୁରାପାନରେ ମତ୍ତ ହେବା। ପୁଣି ଯେପରି ଆଜି ସେପରି କାଲି ହେବ, ତାହା ଅପରିମିତ ମହାଦିନ ହେବ। ଧାର୍ମିକ ଲୋକ ବିନଷ୍ଟ ହେଉଅଛି ଓ ସେ ବିଷୟରେ କେହି ମନୋଯୋଗ କରୁନାହିଁ। ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି। ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି, ଏହା କେହି ବିବେଚନା କରୁନାହିଁ। ସେ ଶାନ୍ତିରେ ପ୍ରବେଶ କରେ। ସରଳ-ପଥଗାମୀମାନେ ପ୍ରତ୍ୟେକେ ଆପଣା ଆପଣା ଶଯ୍ୟାର ବିଶ୍ରାମ କରନ୍ତି। ହେ ଗଣିକାର ପୁତ୍ରଗଣ, ପାରଦାରିକ ଓ ବେଶ୍ୟାର ବଂଶ, ତୁମ୍ଭେମାନେ ନିକଟକୁ ଆସ। ତୁମ୍ଭେମାନେ କାହାକୁ ଉପହାସ କରୁଅଛ? ତୁମ୍ଭେମାନେ କାହା ଆଡ଼େ ମୁଖ ମେଲାଇ ଜିହ୍ୱା ବାହାର କରୁଅଛ? ତୁମ୍ଭେମାନେ କି ଅଧର୍ମର ସନ୍ତାନ ଓ ଅସତ୍ୟତାର ବଂଶ ନୁହଁ? ତୁମ୍ଭେମାନେ ଆଲୋନ ବୃକ୍ଷଗଣ ମଧ୍ୟରେ ପ୍ରତ୍ୟେକ ହରିତ୍ପୂର୍ଣ୍ଣ ବୃକ୍ଷ ତଳେ ଆସକ୍ତି ରୂପ ଅନଳରେ ଆପଣାମାନଙ୍କୁ କି ଉତ୍ତପ୍ତ କରୁନାହଁ? ତୁମ୍ଭେମାନେ ନାନା ଉପତ୍ୟକାରେ ଶୈଳଗଣର ଫାଟ ତଳେ ସନ୍ତାନଗଣକୁ କି ବଧ କରୁନାହଁ? ଉପତ୍ୟକାର ଚିକ୍କଣ ପ୍ରସ୍ତର ସକଳ ମଧ୍ୟରେ ତୁମ୍ଭର ଅଂଶ, ସେସବୁ ତୁମ୍ଭର ଅଧିକାର। ଆଉ ସେମାନଙ୍କ ଉଦ୍ଦେଶ୍ୟରେ ତୁମ୍ଭେ ପେୟ ନୈବେଦ୍ୟ ଢାଳିଅଛ ଓ ନୈବେଦ୍ୟ ଉତ୍ସର୍ଗ କରିଅଛ। ଏହିସବୁ ହେତୁରୁ ଆମ୍ଭେ କି ଶାନ୍ତ ହେବା? ଉଚ୍ଚ ଓ ଉନ୍ନତ ପର୍ବତ ଉପରେ ତୁମ୍ଭେ ଆପଣା ଶଯ୍ୟା ପାତିଅଛ। ସେ ସ୍ଥାନରୁ ମଧ୍ୟ ତୁମ୍ଭେ ବଳିଦାନ କରିବା ପାଇଁ ଯାଇଅଛ। ପୁଣି କବାଟ ଓ ଚୌକାଠର ପଛରେ ତୁମ୍ଭେ ତୁମ୍ଭର ସ୍ମରଣାର୍ଥକ ସ୍ତମ୍ଭ ସ୍ଥାପନ କରିଅଛ। କାରଣ ତୁମ୍ଭେ ଆମ୍ଭ ଛଡ଼ା ଅନ୍ୟ ପ୍ରତି ଆପଣାକୁ ଅନାବୃତ କରି ଉପରକୁ ଯାଇଅଛ। ତୁମ୍ଭେ ଆପଣା ଶଯ୍ୟା ବଢ଼ାଇ ସେମାନଙ୍କ ସଙ୍ଗେ ନିୟମ କରିଅଛ। ତୁମ୍ଭେ ଯେଉଁଠାରେ ସେମାନଙ୍କ ଶଯ୍ୟା ଦେଖିଲ, ତାହା ଭଲ ପାଇଅଛ। ପୁଣି ତୁମ୍ଭେ ତୈଳ ଘେନି ରାଜା ନିକଟକୁ ଯାଇଅଛ ଓ ଆପଣା ସୁଗନ୍ଧି ଦ୍ରବ୍ୟ ବୃଦ୍ଧି କରିଅଛ। ଆଉ ତୁମ୍ଭେ ଦୂର ଦେଶକୁ ଆପଣା ଦୂତଗଣ ପଠାଇଅଛ ଓ ପାତାଳ ପର୍ଯ୍ୟନ୍ତ ଆପଣାକୁ ଅଧମ କରିଅଛ। ତୁମ୍ଭେ ଆପଣା ମାର୍ଗର ଦୀର୍ଘତା ହେତୁ କ୍ଳାନ୍ତ ହୋଇଥିଲ, ତଥାପି ଆଉ ଭରସା ନାହିଁ ବୋଲି କହିଲ ନାହିଁ। ତୁମ୍ଭର ବଳ ସତେଜ ହେଲା ବୋଲି ବୋଧ ପାଇଲ, ଏଥିପାଇଁ ତୁମେ କ୍ଳାନ୍ତ ହୋଇନାହଁ। ପୁଣି ତାହାର ସକାଶୁ ତୁମ୍ଭେ ଏପରି ତ୍ରାସଯୁକ୍ତ ଓ ଭୀତା ହୋଇଅଛ ଯେ ତୁମ୍ଭେ ମିଥ୍ୟା କହୁଅଛ ଓ ଆମ୍ଭକୁ ସ୍ମରଣ କରିନାହଁ, କିମ୍ବା ଆପଣା ମନ ତହିଁରେ ଦେଇନାହଁ। ଆମ୍ଭେ କି ଦୀର୍ଘକାଳ ନୀରବ ରହିନାହୁଁ? ତେଣୁ ତୁମ୍ଭେ କି ଆମ୍ଭକୁ ଭୟ କରୁନାହଁ? ଆମ୍ଭେ ତୁମ୍ଭର ଧାର୍ମିକତା ପ୍ରକାଶ କରିବା, ପୁଣି ତୁମ୍ଭର କର୍ମ ସକଳ ତୁମ୍ଭର ଉପକାରୀ ନୋହିବ। ତୁମ୍ଭେ ଯେଉଁମାନଙ୍କୁ ସଂଗ୍ରହ କରିଅଛ, ସେମାନେ ତୁମ୍ଭେ କାନ୍ଦିବା ବେଳେ ଉଦ୍ଧାର କରନ୍ତୁ, ମାତ୍ର ବାୟୁ ସେମାନଙ୍କୁ ଉଡ଼ାଇ ନେବ। ଏକ ନିଶ୍ୱାସ ସେ ସମସ୍ତଙ୍କୁ ନେଇଯିବ। କିନ୍ତୁ ଯେଉଁ ଲୋକ ଆମ୍ଭର ଶରଣ ନିଏ, ସେ ଦେଶ ଅଧିକାର କରିବ ଓ ଆମ୍ଭ ପବିତ୍ର ପର୍ବତର ଅଧିକାରୀ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଶାସ୍ତ୍ରାଂଶକୁ ଧ୍ୟାନ କରିବା। ନେତାମାନେ ଯେତେବେଳେ ଦୁର୍ନୀତିଗ୍ରସ୍ତ ହୁଅନ୍ତି, ଦେଶରୁ ନ୍ୟାୟ ଓ ଧାର୍ମିକତା ଲୋପ ପାଇଥାଏ। ଲୋକମାନେ ଅନ୍ଧ ପରି ବିନାଶର ପଥରେ ଚାଲନ୍ତି। ସେମାନେ ଅନୈତିକ ଆନନ୍ଦ ଓ ପ୍ରତାରଣାରେ ପୂର୍ଣ୍ଣ ହେଲେ। ପୁଣି ପ୍ରତିମା ଗୁଡ଼ିକ ପ୍ରତି ସମସ୍ତ ପ୍ରକାର ନୈବେଦ୍ୟ ଉତ୍ସର୍ଗ କଲେ ଓ ବିଶ୍ୱାସ କଲେ ଯେ ସେମାନେ ସେହି ପ୍ରତିମା ଗୁଡ଼ିକ ଦ୍ୱାରା ନୂତନ ଶକ୍ତି ପ୍ରାପ୍ତ ହେବେ।
କିନ୍ତୁ ବାସ୍ତବରେ ସେହି ପ୍ରତିମା ଗୁଡ଼ିକ ଶକ୍ତିହୀନ ବସ୍ତୁ ମାତ୍ର ହୋଇଥିବାରୁ ମନୁଷ୍ୟକୁ ସାହାଯ୍ୟ କରିପାରନ୍ତି ନାହିଁ, କାରଣ ସେସବୁ ନିର୍ଜୀବ ବସ୍ତୁ ଯାହା ପବନ ଦ୍ୱାରା ଉଡ଼ିଯିବ। କିନ୍ତୁ ଅପରପକ୍ଷରେ ଈଶ୍ୱରଙ୍କ ମନ୍ଦିର ଏକ ଆଶ୍ରୟସ୍ଥଳ, ଯାହା ପଳାୟନକାରୀଙ୍କୁ ସୁରକ୍ଷା ପ୍ରଦାନ କରେ ଓ ଏହା ମଧ୍ୟ ଏପରି ଏକ ସ୍ଥାନ ଯେଉଁଠାରେ ଈଶ୍ୱରଙ୍କର ଉପାସନା କରାଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କି ପ୍ରକାରେ ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 57 ପର୍ବ 11 ପଦରୁ 13 ପଦ ଅନୁସାରେ ଈଶ୍ୱର ସମସ୍ତ ଲୋକମାନଙ୍କର ଗୁପ୍ତ ଅଧର୍ମକୁ ପ୍ରକାଶ କରିବେ ଓ ସେମାନଙ୍କୁ ସେମାନଙ୍କ ପାପର ପ୍ରତିଫଳ ଭୋଗ କରାଇବେ। ତଥାପି ଯେଉଁମାନେ ତାହାଙ୍କ ନିକଟରେ କ୍ରନ୍ଦନ କରି ଫେରିବେ, ସେ ସେମାନଙ୍କୁ ଶାନ୍ତି ଓ ଭୂମି ପ୍ରଦାନ କରିବେ। ଏହାକୁ ସ୍ମରଣରେ ରଖି ଯେତେବେଳେ ଈଶ୍ୱର ନୀରବ ଥିବା ଭଳି ମନେ ହୁଏ, ଆସୁ ଈଶ୍ୱରଙ୍କର ବାକ୍ୟ ପାଳନ ଓ ସୁକ୍ରିୟା କରିବାକୁ ବନ୍ଦ ନ କରୁ। ଏହି ପାଠରୁ ଈଶ୍ୱର ଆଜି ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା। 56 ଅଧ୍ୟାୟ 9 ପଦରୁ 12 ପଦ ଅନୁସାରେ ଦାୟିତ୍ୱରେ ଥିବା ଲୋକମାନଙ୍କର ଆଳସ୍ୟତା ଓ ଲୋଭ ଅନେକଙ୍କୁ ବିଷାଦଗ୍ରସ୍ତ କରିଥାଏ। ମୋ ଘର, ମଣ୍ଡଳୀ ଓ ସମାଜରେ ମୋର ଦାୟିତ୍ୱ କ'ଣ? ମୁଁ ଏହିସବୁ ଦାୟିତ୍ୱକୁ କିପରି ପରିଚାଳନା କରୁଅଛି? ଆସନ୍ତୁ ଆମ୍ଭେମାନେ ଏଥିପାଇଁ ମଧ୍ୟ ପ୍ରାର୍ଥନା କରିବା ଯେ ଯେଉଁ ନେତାମାନେ ଆମ୍ଭେମାନେ ଆମ୍ଭମାନଙ୍କର ନେତାମାନଙ୍କ ନିମନ୍ତେ ସେମାନେ ଯେପରି ନିଜ ନିଜ କାର୍ଯ୍ୟକୁ ଦାୟିତ୍ୱବାନର ସହିତ ତୁଲାଇ ପାରନ୍ତି, ସେଥିପାଇଁ ପ୍ରାର୍ଥନା କରିବା ଉଚିତ। ପ୍ରଭୁ ଆଜିର ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପିତା, ତୁମରି ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରଭୁ, ଆମ ଘରେ, ଆମ ସମାଜରେ, ଆମ ମଣ୍ଡଳୀରେ ଆମର ସମସ୍ତ ଦାୟିତ୍ୱକୁ ବିଶ୍ୱସ୍ତତାର ସହିତ ପୂରା କରି ଆମ ଦେଶର ନେତାମାନଙ୍କ ନିମନ୍ତେ ମଧ୍ୟ ନିରନ୍ତର ପ୍ରାର୍ଥନା କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।